ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ଜଣେ ଚାଷୀ, ତାହେଲେ ପିଏମ୍ କିଷାନ ଟଙ୍କା ନିଶ୍ଚୟ ପାଉଥିବେ। ଆଉ ଏବେ ଏବେ ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଟଙ୍କା ପାଉଛନ୍ତି, ତାହେଲେ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି ପିଏମ୍ କିଷାନ ୱେବସାଇଟ୍କୁ। ସେଥିପାଇଁ ପିଏମ୍ କିଷାନ ୱେବସାଇଟ୍କୁ ଗଲେ ଆପଣ ଦେଖିବାକୁ ପାଇବେ, ରିଫଣ୍ଡ ଅନଲାଇନ୍ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପୁରା ଭିଡ଼ିଓର ବିବରଣୀ ଆପଣ ଜାଣିପାରିବେନି। ଏଇ ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି ପିଏମ୍ କିଷାନ ଅନଲାଇନ୍ ରିଫଣ୍ଡ ବାବଦରେ, ସେଇଟା ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଯେତେବେଳେ ଆପଣ ପିଏମ୍ କିଷାନ ୱେବସାଇଟ୍କୁ ଯିବେ, ଦେଖିବେ ସେଠାରେ ରିଫଣ୍ଡ ଅନଲାଇନ୍ ବୋଲି ନୂଆ ଅପଡ଼େଟ୍ ଆସିଯାଇଛି। କାରଣ ଆପଣ ପାଇଥିବା ଟଙ୍କା ଯଦି ପ୍ରପର୍ ୱେରେ ହୋଇନଥିବ, ତାହେଲେ ଟୋଟାଲ୍ ପାଇଥିବା ଟଙ୍କା ଆପଣଙ୍କୁ ରିଫଣ୍ଡ କରିବାକୁ ପଡ଼ିବ। କେଉଁମାନେ ଏହି ଟଙ୍କା ରିଫଣ୍ଡ କରିବେ ଆଉ ଯଦି ରିଫଣ୍ଡ କରିବେନି, ତାହେଲେ କି କି ଅସୁବିଧା ହେବ, ଟୋଟାଲ୍ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣ ଆଗରୁ ଜାଣିଥିବେ, ଯେଉଁମାନେ କାଳିଆ ଟଙ୍କା ମଧ୍ୟ ପାଉଥିଲେ, ସେମାନଙ୍କ ମଧ୍ୟରୁ କେତେକାଂଶ ସେଇ କାଳିଆ ଟଙ୍କା ଫେରସ୍ତ କରିଥିଲେ। ଆଉ ଠିକ୍ ସେମିତି ପିଏମ୍ କିଷାନରେ ମଧ୍ୟ ଆପଣଙ୍କ ସେଇ ୱେବସାଇଟ୍ରେ ନୋଟିସ୍ଟି ଆସିଯାଇଛି ଏବଂ ଆପଣଙ୍କୁ ସେଇଟା ଅନଲାଇନ୍ରେ ଯଦି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତଳ ଅପସନ୍କୁ ପସନ୍ଦ କରିବେ ଆଉ ସେଠିକି ଚୁଜ୍ କରି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଆଉ ଯଦି ଅଫଲାଇନ୍ରେ ଟଙ୍କା ଦେଇଛନ୍ତି, ଯେଉଁଟା ଆମ କୃଷି ଡିପାର୍ଟମେଣ୍ଟରେ କିମ୍ବା ଷ୍ଟେଟ୍ ଇଏରେ, ତାହେଲେ ଆପଣଙ୍କୁ ସେ ରିସିପ୍ଟଟି ସେଠି ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ପ୍ରଶ୍ନ ଉଠୁଛି, କିଏ କିଏ ଏହି ଟଙ୍କା ରିଫଣ୍ଡ କରିବେ? ଯେଉଁ ଭଦ୍ର ବ୍ୟକ୍ତିମାନେ ଧନୀ ଶ୍ରେଣୀରେ ଯାଆନ୍ତି, ସପୋଜ୍ ସେମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ଯାହା ପାଖରେ ଅଧିକ ଜମିବାଡ଼ି ଥିବ କିମ୍ବା ବଡ଼ ବଡ଼ ମୋଟର ସାଇକେଲ, ବଙ୍ଗଳା ଥିବ, ସେହି ବ୍ୟକ୍ତିମାନେ ଏହି ଟଙ୍କା ଫେରସ୍ତ କରିବେ। ଆଉ ଯଦି ଫେରସ୍ତ କରିବେନି, ତାହେଲେ ତାଙ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ଜରିମାନା ଦେବାକୁ ପଡ଼ିପାରେ ଏବଂ ତାଙ୍କ ପାଖକୁ ନୋଟିସ୍ ଆସିପାରେ। ତାହେଲେ ପରେ ତାଙ୍କୁ ବହୁତ ଅସୁବିଧା ହେବ। ଆଉ ଯଦି ଯେଉଁମାନେ ଅନଲାଇନ୍ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଯାଇ ସେଇ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଆଉ ବାକି ଚାଷୀମାନଙ୍କର ଚିନ୍ତା କରିବାର କଥା ନାହିଁ, କାହିଁକି ସେମାନେ ଗୋଟିଏ ତାଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି ଆଉ ସେ ରାସନ କାର୍ଡ଼ ମାଧ୍ୟମରେ ସେମାନେ APL କିମ୍ବା BPLରେ ଯାଉଛନ୍ତି। ତେଣୁ ସେମାନେ ଏହି କାଳିଆ କିମ୍ବା ପିଏମ୍ କିଷାନ ଟଙ୍କା ପାଇବା ପାଇଁ ହକଦାର ଆଉ ସେମାନଙ୍କର କିଛି ଚିନ୍ତା କରିବାର ନାହିଁ। ତାହେଲେ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଉ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।